ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ ହାଇସ୍କୁଲ ଟିଚିଂ ଏକ୍ଜାମିନେସନ୍ ପାଇଁ, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। କହି ରଖୁଛି, ଯେଉଁମାନେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିଯିବେ। ଯାହାର ଫାଇଦା କ'ଣ ହେବ ନା ଆପଣମାନେ ନେକ୍ସଟ କ୍ଲାସ୍ କେତେବେଳେ ରହିବ, ତା ସହିତ PDF ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଡେରି ନ କରିକି ଆପଣମାନେ ଏବେ ହିଁ ଯାଇକି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଯଦି ଆପଣମାନେ LTR ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଇଂଲିଶ ଗ୍ରାମାର ଆମେ ପ୍ରୋଭାଇଡ଼ କରୁଛୁ, ଇଂଲିଶ ଗ୍ରାମାର। ତ ଆପଣମାନେ ୟାର ଗୋଟେ ପ୍ଲେଲିଷ୍ଟ ମଧ୍ୟ ଆମେ କରିଦେଇଛୁ। ତ ଆପଣମାନେ ଯାଇକି ସେ ପ୍ଲେଲିଷ୍ଟକୁ ମଧ୍ୟ ଭଲସେ ଦେଖିପାରିବେ, ଯାହାଫଳରେ ଆପଣଙ୍କର ରିଭିଜନ୍ ହେଇଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ଆମର ନୂଆ ଚ୍ୟାନେଲ୍ SR live. ଠିକ୍ ଅଛି, ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ବହୁତ ସାରା କ୍ୱେଶ୍ଚନ୍ ରହିଛି, ସିଲାବସ୍କୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ରହିଛି। ଫାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, He is responsible dash the president for his decision. Responsible ସହିତ ଆପଣଙ୍କର କ'ଣ ଲାଗିବ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ରେସ୍ପନ୍ସିବୁଲ୍ ସହିତ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ, କିଏ କହିବ? He is responsible, correct answer କ'ଣ ହେବ? ଦେଖ, ରେସ୍ପନ୍ସିବୁଲ୍ ସହିତ ତମର ଦୁଇଟା ପ୍ରିପୋଜିସନ୍ ଲାଗିପାରିବ। ଗୋଟେ ହେଉଛି ତମର ଲାଗିବ ହେଉଛି କ'ଣ ନା ରେସ୍ପନ୍ସିବୁଲ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ବୁଝିପାରୁଛ କି ନାହିଁ? ରେସ୍ପନ୍ସିବୁଲ୍ ସହିତ ତମର ଫର୍ ଲାଗିପାରିବ ଆଉ ରେସ୍ପନ୍ସିବୁଲ୍ ସହିତ ତମର ଟୁ ବି ଲାଗିପାରିବ। ତେଣୁ ଫର୍ ଆମେ କେତେବେଳେ ଲଗେଇବା? ଫର୍ ଆମେ କେତେବେଳେ ଲଗେଇବା ନା ଯେତେବେଳେ naming a task, you are naming a task that a person. To କେତେବେଳେ ଲଗେଇବା ନା ଯେତେବେଳେ ନେମିଂ ଦ ପର୍ସନକୁ କେବଳ ସୂଚେଇବ। Naming the person or group of people or group of people to whom you have a duty. ତେଣୁ he is responsible ସହିତ ଏଇଟା ଆପଣଙ୍କର କ'ଣ ଲାଗିବ? ରେସ୍ପନ୍ସିବୁଲ୍ ସହିତ ଆପଣଙ୍କର ଟୁ ଲାଗିବ, କାରଣ ଏଠି କହିଛି naming the person or group of people to whom you have a duty. ବୁଝିପାରୁଛ କି ନା? ଏଠି ଡ୍ୟୁଟିକୁ ଆପଣଙ୍କର ସୂଚଉଛି। ତେଣୁ ଏ ଜାଗାରେ ଆପଣଙ୍କର କ'ଣ ଲାଗିବ? ଟୁ ଲାଗିବ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତ ଡିଟେଲ୍ସ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କୁ ମୁଁ ବି ଲେଖିଦେଇଛି। ତେଣୁ ଏଇଠି ଆପଣଙ୍କର ରେସ୍ପନ୍ସିବୁଲ୍ ଟୁ ଏ ପର୍ସନ୍ ବା ଅଥରିଟିକୁ ଆପଣଙ୍କର ସୂଚଉଛି। ରେସ୍ପନ୍ସିବୁଲ୍ ଫର୍ ଆପଣଙ୍କର କେତେବେଳେ ଲାଗିବ ନା to indicate what you are accountable for. ବୁଝିପାରୁଛ କି ନାହିଁ? ଆକାଉଣ୍ଟେବୁଲ୍ ଫର୍ ଯେତେବେଳେ ଆପଣଙ୍କର ମିନିଂ ଦେବ, ତ ସେତେବେଳେ ଆମେ କ'ଣ ଲଗେଇବା ନା ସେତେବେଳେ ଫର୍ ଲଗେଇବା। ବୁଝିହେଲା? ତେଣୁ ୟା ସହିତ ଆପଣଙ୍କର ଦୁଇଟା ପ୍ରିପୋଜିସନ୍ ଲାଗିପାରିବ। Next question, you have to work hard if you want to succeed dash life. କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କୁହ, କ'ଣ ହେବ କରେକ୍ଟ ଆନ୍ସର୍? ଏଠି ସକ୍ସିଡ୍ ସହିତ ଆପଣଙ୍କର କ'ଣ ଲାଗିବ?
2 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? ସକ୍ସିଡ୍ ଟୁ କହୁଛ, ଭଲସେ ଚିନ୍ତା କରିକି କୁହ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ସକ୍ସିଡ୍ ସହିତ ଆପଣଙ୍କର କ'ଣ ଲାଗିବ? ଇନ୍ ଲାଗିବ। ବୁଝିଲା କି ନାହିଁ? ତେଣୁ to succeed in life or to succeed in an endeavour ବା ଏରିଆ, ବୁଝିପାରୁଛ? ତେଣୁ ଏଠି ଆପଣଙ୍କର ସକ୍ସିଡ୍ ସହିତ ଆପଣଙ୍କର କ'ଣ ଲାଗିବ? ଇନ୍ ଲାଗିବ। ଠିକ୍ ଅଛି, ଏଇଟା ଗୋଟେ ଆପଣଙ୍କର ଇଡିୟମଟେ। Next 3 number, what did you think dash the film? I did not like it much. ଏଇଟା କହିବ, ଆରାମସେ କୁହ କ'ଣ ହେବ କରେକ୍ଟ ଆନ୍ସର। ଆରାମସେ କୁହ କ'ଣ ହେବ? What did you think dash the film? Very good, ବହୁତ ବଢ଼ିଆ, ସଠିକ୍ ଆନ୍ସର ଅଛି। ଏଠି ଆପଣଙ୍କର ଆକ୍ଚୁଆଲି ଏବାଉଟ୍ ହେବ। ଥିଙ୍କ ସହିତ ଆପଣଙ୍କର ଏଇଠି ଆପଣଙ୍କର ଅଫ୍ ହେବନି, ଏଇଠି ଏକ୍ସପ୍ଲାନେସନ୍ ଭୁଲ ଅଛି। ଥିଙ୍କ ସହିତ ଆମେ ଅଫ୍ ଲଗେଇ ପାରିବା, କିନ୍ତୁ ଏଇଠି ଆପଣଙ୍କର ଏବାଉଟଟା ହେଉଛି କରେକ୍ଟ ହେବ। ଏବାଉଟ୍ ଆପଣଙ୍କର କରେକ୍ଟ, ବୁଝିଲା? ଏବାଉଟ୍ ଆପଣଙ୍କର କରେକ୍ଟ ହେବ, ଆଉ ଅନ୍ ଲଗେଇଲେ ବି କରେକ୍ଟ ହେବ। ଏଇଠି ଆପଣଙ୍କର ଦୁଇଟା ହେଇପାରିବ, ଅନ୍ ଲଗେଇଲେ ବି କରେକ୍ଟ ହେବ, ଏବାଉଟ୍ ଲଗେଇଲେ ବି ଆପଣଙ୍କର କରେକ୍ଟ ହେବ। ବୁଝିଲା କି ନାହିଁ? ଯେତେବେଳେ ଅଫ୍ଟା କେତେବେଳେ ଲାଗିବ? ଥିଙ୍କ ଅଫ୍, ଥିଙ୍କ ଅଫ୍ର ଅର୍ଥ ହେଉଛି କ'ଣ ନା ରିକଲ୍ କରିବା। ଯଦି ରିକଲିଂ ଆପଣଙ୍କର ସୂଚାଇବ ତାହେଲେ ସେଇ ଜାଗାରେ ଆମେ ଥିଙ୍କ ଅଫ୍ ଲଗେଇବା। ଏଇଠି ଆପଣଙ୍କର ଦୁଇଟା ହେଇପାରିବ, କ'ଣ କ'ଣ ହେଇପାରିବ? ଏବାଉଟ୍ ହେଇପାରିବ, ଅନ୍ ବି ହେଇପାରିବ। ଏଠି ତମକୁ ତାର ରିଭ୍ୟୁ ପଚାରୁଛି, ବୁଝିପାରୁଛ? ଏଠି ରିଭ୍ୟୁକୁ ସୂଚଉଛି। ଏଇଠି ଆପଣଙ୍କର ଅଫ୍ ହେବନି, ଏଇଠି ଅଫ୍ ହେବନି। ଏଇଠି ଆପଣଙ୍କର କରେକ୍ଟ ହେବ ହେଉଛି ଏବାଉଟ୍, ଏବାଉଟ୍ ହେବ କରେକ୍ଟ ଆନ୍ସର, ବା ଅନ୍ ବି ହେଇପାରିବ। ତେଣୁ ସି ଅର୍ ଡି ଆପଣଙ୍କର ଦୁଇଟା ଯାକ କରେକ୍ଟ ହେବ। ହେଲା, ଚାଲ ନେକ୍ସଟ। 4 number question, 4 number question, you should be ashamed dash your misconduct. Correct answer କ'ଣ ହେବ? ଠିକ ଅଛି, ଚାଲ ନେକ୍ସଟ ଏଟା କୁହ। The mother was anxious dash the safety of her son. Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର ଏଇଟା ଆପଣଙ୍କର ଏବାଉଟ୍ ହେବ, ଏବାଉଟ୍ ହେଲା, ଏବାଉଟ୍ ଆପଣଙ୍କର କରେକ୍ଟ ଆନ୍ସର ହେବ। ଏବାଉଟ୍ ମାନେ ଆଂସିୟସ୍ ଏବାଉଟ୍ ମାନେ ହେଉଛି ଓରିଡ୍। ବୁଝିହେଲା କି ନାହିଁ? ଆଗକୁ ଯିବା, next question. The bus is dash leave still. ଏଇଟା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଇଟା କରେକ୍ଟ ଆନ୍ସର କିଏ କହିବ? ୟାର କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଏଇଟା ଆପଣଙ୍କର ଅନ୍ ଲାଗିବ, on leave, ଅନ୍ ଲିଭ୍ର ଅର୍ଥ କ'ଣ ରେ? ଅନ୍ ଲିଭ୍, ଅନ୍ ଲିଭ୍ର ଅର୍ଥ ହେଉଛି absent from duty, absent from duty with permission. ହେଲା, ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅନ୍ ହେବ କରେକ୍ଟ ଆନ୍ସର। ବୁଝିଲା, ଯୋଉଟା ମୁଁ ଏବେ ଆପଣମାନଙ୍କୁ କହିକି ଆସିଲି। ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ଯିବା। ବହୁତ ବଢ଼ିଆ, ଲାଇକ୍ କରିଦେବ, ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବ। Next, a row of back to back houses is being dashed to make a way for new flats. କ'ଣ ହବ କରେକ୍ଟ ଆନ୍ସର? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? Very good, option number A ହବ କରେକ୍ଟ ଆନ୍ସର, ଯୋଉଟା ହେଉଛି pull down. Pull down, pull ଡାଉନର ଅର୍ଥ ହେଉଛି ଡେମୋଲିଶ କରିବା ବା ଡେଷ୍ଟ୍ରୟ କରିବା। Next, I always try to dash my friends when they are ill. Care for, look into, call on, live on. କିଏ କହିବ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି call on. Call on, call on ମାନେ ହେଉଛି ଗୋଟେ ସର୍ଟ ଟାଇମ୍ ଭିଜିଟକୁ ଆମେ କହିଥାନ୍ତି ସାଧାରଣତଃ କ'ଣ କଲ୍ ଅନ୍ ବୋଲି କହିଥାନ୍ତି। ହେଲା, ଆଗକୁ ଯିବା। Next question. While he was looking on at the football game, he dashed an old classmate from high school days. Correct answer ଯଦି ଆମେ ଦେଖିବା, ran over, ran after, ran into, went into. Correct answer ହେଉଛି ଅପସନ୍ ନମ୍ବର ସି ହବ, ଯୋଉଟା ହେଉଛି ରନ୍ ଇନଟୁ, ଯାର ଅର୍ଥ ହେଉଛି to meet someone by chance. ହେଲା, ଅପସନ୍ ନମ୍ବର ସି ହବ କରେକ୍ଟ ଆନ୍ସର। ଭେରି ଗୁଡ୍। ଚାଲ next question. If you dash your promise to stop smoking, you will feel better and live longer. Sorry, live longer.
Liver kidney ଲଙ୍ଗରେ।
ତ କରେକ୍ଟ ଆନ୍ସର କ'ଣ ହବ?
କେମିତି ବଜଉନି।
କିଏ କହିବ? ଭେରି ଗୁଡ୍। କରେକ୍ଟ ଆନ୍ସର ହେଉଛି ଷ୍ଟିକ୍ ଟୁ। ଷ୍ଟିକ୍ ଟୁ, ଯାର ଅର୍ଥ ହେଉଛି ଟୁ ଆଡହିୟର ଟୁ ବା not deviate from or continue to follow. ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଏଠି ଅପସନ୍ ନମ୍ବର କ'ଣ ହବ? ବି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ LTR ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଇଂଲିଶ ଗ୍ରାମାରରେ ଯଦି ଆପଣମାନେ 40+ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି MCQ ଆପଣମାନଙ୍କୁ ପ୍ରାକ୍ଟିସ୍ ଦରକାର। ସେଥିପାଇଁ ଆମର SR study point ତରଫରୁ ଆମେ ନେଇକି ଆସିଛୁ LTR ପାଇଁ ସିଓର ସିଲେକ୍ଟେଡ୍ MCQ batch, ଯେଉଁଥିରେ କି ଓଡ଼ିଆ ଇଂଲିଶରେ 30ଟା ସେଟ୍, ସୋସିଆଲ ସାଇନ୍ସରେ 20ଟା ସେଟ୍, ପେଡାଗୋଜିରେ ଆପଣମାନେ 20ଟା ସେଟ୍ ପାଇପାରିବେ ମାତ୍ର 100 ଟଙ୍କା। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଜଏନିଂ କରିଦେବୁ, ଯେଉଁଥିରେ କି ଆପଣମାନେ ଭିଡ଼ିଓ ସହିତ PDF ପାଇଯିବେ। ତା ସହିତ ଏଇ ଯେଉଁ କ୍ଲାସ୍ ରହୁଛି ତାର ଅନଲିମିଟେଡ଼ PDF ଆପଣମାନେ ପାଇପାରିବେ। ତ ଡେରି ନ କରିକି ଆପଣମାନେ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯିବା ନେକ୍ସଟ କ୍ୱେଶ୍ଚନ୍ କୁହ। He was living in Russia when the war dash. When the war dash broke out, broke down, broke up, broke into. କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର broke out. For a war, fire or epidemic to start suddenly. ହେଲା। Next. Night came on dash the room dark. କିଏ କହିବ? ନାଇଟ୍ କେମ୍ ଅନ୍, ଏଠି ଛାଡ଼ି ଦେଇଯାଇଛି, ଏଠି ଏଣ୍ଡ ଗୋଟେ ଛାଡ଼ି ଦେଇଯାଇଛି, and dash the room dark. ଭଲସେ ଟିକେ ଦେଖ। Night came on and dash the room dark. Correct answer ଏଇଠି ଆପଣଙ୍କର ରହିଛି କ'ଣରେ? ଭର୍ବର ସେକେଣ୍ଡ ଫର୍ମ ରହିଛି ନା, ତେଣୁ ଇଏ ବି ଆପଣଙ୍କର ସେକେଣ୍ଡ ଫର୍ମ ହେବ। ତେଣୁ option number C is the correct answer. Next question. Make hay while the sun dash. Sentence କିଛି ଗଡ଼ବଡ଼ ନାହିଁ, ସେଠି ଗୋଟେ ଏଣ୍ଡଟା ଆପଣଙ୍କର ଛାଡ଼ି ଦେଇଯାଇଛି। କ'ଣ ହେବ କରେକ୍ଟ ଆନ୍ସର? 13 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର କ'ଣ ହେବ? ବହୁତ ସାରା ପିଲା ସି କହୁଛନ୍ତି, ତ ୟାର correct answer option number A ହେବ। ଏଇଟା ଗୋଟେ ଆପଣଙ୍କର ପ୍ରୋଭର୍ବଟେ, ବୁଝିପାରୁଛ କି ନାହିଁ? ଏଇଟା ପ୍ରୋଭର୍ବଟେ, ଯାହାର ଅର୍ଥ ହେଉଛି to take advantage of favourable circumstances while they last. ବୁଝିପାରୁଛ? ତେଣୁ ସମସ୍ତ ପ୍ରୋଭର୍ବ ପାଇଁ ଆମେ ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। ବୁଝିହେଲା? ତେଣୁ ଏଇଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି, ତେଣୁ ତାକୁ ବି ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ଗୋଟେ ପ୍ରୋଭର୍ବସଟେ, ବୁଝିପାରୁଛ? ଆଗକୁ ଯିବା, next question. We heard that the Richards dash their house recently. Correct answer କ'ଣ ହବ? ଏଟା ପ୍ରୋଭର୍ବସଟେ ସୋନାଲି ମ୍ୟାଡ଼ାମ, ସେଠି ରୁଲ୍ କାମ କରିବନି। ତ କରେକ୍ଟ ଆନ୍ସର କ'ଣ ହବ କୁହ? ଏଠି ରିସେଣ୍ଟଲି ଅଛି, ତମକୁ କି ୱାର୍ଡ ଦେଇଦେଇଛି ଏଇଠି ରିସେଣ୍ଟଲି, ସେଥିପାଇଁ କୋଉ ଟେନ୍ସ ବ୍ୟବହାର ହବ? ରିସେଣ୍ଟଲି ଅଛି, କୋଉ ଟେନ୍ସ ବ୍ୟବହାର ହବ? Present perfect. ବୁଝିପାରୁଛ କି ନାହିଁ? Present perfect.
ତେଣୁ have shifted. ସମସ୍ତେ ଡି କହୁଛ, କ'ଣ ଦେଖିକି ଡି କହିଦେଲ? ଏଁ, ଏଇ କିୱାର୍ଡ ଗୁଡ଼ାକ ଯଦି ଲକ୍ଷ୍ୟ ନ କରିବ କେମିତି ହେବ? ତେଣୁ ରିସେଣ୍ଟଲି ଅଛି, ଅବଭିୟସଲି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହିଁ ବ୍ୟବହାର ହେବ। ଆଗକୁ ଯିବା, next question. It has been years since I last dash him. Since ପରେ ଆପଣଙ୍କର କ'ଣ ରହିବ? ଏଇ ସିନ୍ସ ପରେ ଆପଣଙ୍କର କ'ଣ ରହିବ? ସିନ୍ସ ପରେ ଭର୍ବର ସେକେଣ୍ଡ ଫର୍ମ ରହିବ ନା ନାହିଁ? ସିନ୍ସ ପରେ ସେକେଣ୍ଡ ଫର୍ମ ରହିବ ନା ନାହିଁ? ତେଣୁ କରେକ୍ଟ ଆନ୍ସର ଏଇଟା ଆପଣଙ୍କର ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର। ଆମେ ଏଇଟା ପଢ଼ିଥିଲେ, ବୁଝାଉଛି। Since, the verb in the clause following since must be in simple past tense. ବୁଝିହେଲା? Next question. She was watching TV while Sudha dash a book. She was watching TV while Sudha dash a book. କ'ଣ ହବ correct answer? Option number D, was reading. While ଅଛି ଏବଂ while is used to connect two continuous action that are happening simultaneously in the past. Next. Then railway trains dash the most popular and the cheapest means of transport.
ଝିଅଟା କଥା।
Correct answer କ'ଣ ହବ? Correct answer କିଏ କହିବ? ଏଇଟା କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ? ଏଇଟା ସିମ୍ପଲ ପ୍ରେଜେଣ୍ଟରେ ରହିବ ଏବଂ ଏଇଠି ଟିକେ ଭଲସେ ଲକ୍ଷ୍ୟ କର, ଟ୍ରେନ୍ସ ଅଛି। ଏଠି କ'ଣ ଅଛି ରେ? ଟ୍ରେନ୍ସ ଅଛି। ତ ଏଠି ଟ୍ରେନ୍ସ ଅଛି ନା, ଇଏ ଆପଣଙ୍କର କ'ଣ ଅଛି? ପ୍ଲୁରାଲ ଅଛି। ତେଣୁ ଏଇଠି କ'ଣ ହବ? ଅପସନ୍ ନମ୍ବର ବି ହବ, ବିକମ୍ ହବ correct answer. Option number A ସମସ୍ତେ ମାରିକି ଚାଲିଛ, ବିକେମ୍ କେମିତି ହେଇଗଲା? ହେଁ, ଦେଖ, ଅପସନ୍ ନମ୍ବର ବିକେମ୍ ହବନି ଏଠି। ଗୋଟେ ସେକେଣ୍ଡ ଟିକେ ରୁହ। Then railway trains dash the most popular and the cheapest means of transport. ଏଟା ଭୁଲ ଅଛି, ଏଟା ବିକେମ୍ ହବନି, ଏଟା ଭୁଲ ଅଛି, ଏକ୍ସପ୍ଲାନେସନ ଭୁଲ ଅଛି।
ଗୋଟେ ସେକେଣ୍ଡ, ଟିକିଏ ଖାଲି।
ଟିକେ ମୋଟା ଦେଖାଯାଉଛି।
ମୁଁ ଦେଖୁଛି କ୍ୱେଶ୍ଚନଟା ଯଦି ଭୁଲ ଲେଖା ହେଇଥିବ, ମୁଁ ସେଇଟା ଟିକେ ଚେକ୍ କରୁଛି, ଟିକିଏ ଖାଲି ରୁହ। ନା, ଦି ନୁହେଁ, ଏଇଟା ଦେନ୍ ଠିକ୍ ଅଛି। ଏଇଟା ଯଦି ଜେନେରାଲ ଫ୍ୟାକ୍ଟକୁ ଦେଖିବା, ଏଇଟା ଜେନେରାଲ ଫ୍ୟାକ୍ଟ ଅନୁସାରେ ଯଦି ଆମେ ଦେଖିବା, ଏଇଟା ପ୍ରେଜେଣ୍ଟ ସିମ୍ପଲ ହବ। ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟ ଅନୁସାରେ ଏଇଟା ପ୍ରେଜେଣ୍ଟ ସିମ୍ପଲ ହବ। Okay. Then railways trains become the most popular and the cheapest means of transport. ଆଉ ଯଦି ପାଷ୍ଟ ଇଭେଣ୍ଟକୁ ନେଇକି ଯଦି ଦେଖିବ, ତାହେଲେ ଏଇଟା ଆପଣଙ୍କର ବିକେମ୍ ବି ଠିକ୍ ହେଇପାରିବ। ବୁଝିପାରୁଛ ନା? ଏଇଠି ଦେନ୍ଟା କାଟିଦିଅ, ଏଇଠି ଦେନ୍ଟା କାଟିଦିଅ। ଆଉ ଦେନ୍ ଯଦି ରଖିବ, ତାହେଲେ ଏଇଟା ହେଉଛି ଆପଣଙ୍କର ହବ ହେଉଛି କ'ଣ? ବିକେମ୍ ହବ। ତାହେଲେ ଏଇଟା ଠିକ୍ ଅଛି, ହେଲା। ଏଇଟା ଠିକ୍ ଅଛି, ଛାଡ଼ିଦିଅ, ଏଇଟା ଛାଡ଼। ଏଇଟା ଠିକ୍ ଅଛି। ଏଇଟା ଅପସନ୍ ନମ୍ବର ଏ ହବ, ଏ ହବ, ଏ ହବ। ଯେଉଁମାନେ ଏ ଦେଇଛ ସେମାନଙ୍କର ଠିକ୍ ଅଛି। Option number A is the correct answer. ଠିକ୍ ଅଛି, ଠିକ୍ ଅଛି, ଏକ୍ସପ୍ଲାନେସନ୍ ଠିକ୍ ଅଛି। ଏଇଟା ଆପଣଙ୍କର ବିକେମ୍ ହବ, କାରଣ ଏଠି ଆପଣଙ୍କର ଦେନ୍ ଯେଉଁ ରହିଛି, ଦେନ୍ଟା ଆପଣଙ୍କର ଇଣ୍ଡିକେଟ୍ କରୁଛି କାହାକୁ ନା ଗୋଟେ ସ୍ପେସିଫିକ୍ ଟାଇମ୍ ଇନ୍ the ପାଷ୍ଟକୁ, ହେଲା। ଠିକ୍ ଅଛି, ଏଇଠି ଆନ୍ସର୍ ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା କୁହ, କ'ଣ ହବ correct answer? He dash had no money become sorry because someone dash his wallet. ଏଇଟା ଡ୍ୟାସ୍ ନୁହେଁ, ଏଇଟା ଡ୍ୟାସ୍ ନୁହେଁ, ଏଇଟା ଡ୍ୟାସ୍ ନୁହେଁ,
ହୁଁ।
ଏଇଟା ଡ୍ୟାସ୍ ନୁହେଁ। କୁହ କ'ଣ ହବ correct answer? He had no money because someone dash his wallet. Correct answer option number D ହବ, ଯୋଉଟା କି ଆପଣଙ୍କର କ'ଣ ହେଡ୍ ଷ୍ଟୋଲେନ୍ ହବ correct answer. Option number D is the correct answer, ହେଲା, ହେଡ୍ ଷ୍ଟୋଲେନ୍। ନେକ୍ସଟ ଏଇଟା କୁହ। If I dash much money, I will buy some electronic device.
ଖାଇସାରିଲୁଣି? ଯାହା କିଏ କାଟିଦେଲା? ପୂଜା କାଟିଦେଲା।
ଠିକ ଅଛି, ସେଠି ଏକ୍ସପ୍ଲେନେସନ୍ ଠିକ ଅଛି। ଯଦି ଦେନ୍ କଟିଯିବ, ତାହେଲେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିବ, ହେଲା।
କରିଦେ। ତୁ କରିଦେଲୁ।
ଏଇଟା correct answer option number B is the correct answer, ଯୋଉଟା ଫାଷ୍ଟ କଣ୍ଡିସନାଲ ଷ୍ଟ୍ରକ୍ଚରକୁ ସୂଚାଉଛି।
ନେକ୍ସଟ ଏଇଟା କୁହ, John will dash your house if he gets important information for you about the project.
ପୂଜା କାଲି
ଏଇଟା କ'ଣ ହବ କରେକ୍ଟ ଆନ୍ସର?
ଆଁ
କରେକ୍ଟ ଆନ୍ସର କ'ଣ ହବ? Correct answer,
ପୂଜା କାଲି ପୂଜା।
correct answer option number D, ଯୋଉଟାକି ଆପଣଙ୍କର ସେଣ୍ଟେନ୍ସଟା ଆପଣଙ୍କର ଫ୍ୟୁଚର ସିମ୍ପଲରେ ଅଛି, ହେଲା। ମେନ୍ କ୍ଲୋଜ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତେଣୁ after modal verb will, the main verb must be in its base form. ଯିବା ନେକ୍ସଟ କ୍ୱେଶ୍ଚନ୍।
ହ୍ୟାଲୋ।
ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏଇଭଳି ସିଲେକ୍ଟେଡ୍ MCQ
କାମ ଚଉଳା hello.
ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ମାତ୍ର 100 ଟଙ୍କାରେ ଆମ ସହିତ ଜଏନ୍ କରିପାରିବ।
କାମ ଚଉଳା ଏଇ ପୂଜାରେ।
ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରିଦେବି, ଯେଉଁଥିରେ କି ଆପଣମାନେ ପାଇଯିବେ ଭିଡ଼ିଓ ସହିତ PDF।
ଅଛି।
ତେଣୁ ଡେରି ନ କରିକି ଆପଣମାନେ ଏବେ ହିଁ ଜଏନ୍ କରିପାରିବେ। Next question, my uncle would not go to my uncle's house if my uncle dash my mother's call.
ନା ନା। ଦେଖିବା ଦେଖିବା।
କ'ଣ ହେବ correct answer? Very good, option number ଏଇଟା କେବଳ ରିସିଭ୍ଡ ହେବ।
ଜଗନ୍ନାଥ ବହି।
ଉଡ୍ not ଗୋ ଅଛି ନା, କୁହ କ'ଣ ହେବ କରେକ୍ଟ ଆନ୍ସର କୁହ। One of the most important secret to success dash hard work and share କରିଦିଅ, ଲିଙ୍କକୁ ସେୟାର କରିଦିଅ। କ'ଣ ହେବ correct answer? Hard work and perseverance. Correct answer କ'ଣ ହେବ? ତ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏଠି ଆପଣଙ୍କର ଇଜ୍ ହେବ correct answer, is, is. Very good. ଏଠି ଆପଣଙ୍କର ୱାନ୍ ରହିଛି, ୱାନ୍ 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 ହେଉଛି ଆପଣଙ୍କର ଏଠି ସବଜେକ୍ଟ। ଯିବା next question. The committee dash divided in their opinions, as a result no resolution dash passed. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? The committee dash divided in their opinions, as a result no resolution dash passed. Correct answer କ'ଣ ହେବ? ଏଠି ଆପଣଙ୍କର ଡିଭାଇଡ ହେଇଛି, ତେଣୁ ପ୍ରଥମେ ଆପଣଙ୍କର ରହିଲା ହେଉଛି କ'ଣ? ୱେୟାର ରହିବ। ତେଣୁ କମିଟିଟା ହେଉଛି ଆପଣଙ୍କର ଗୋଟେ କ'ଣ? କଲେକ୍ଟିଭ ନାଉନ୍। ଯେତେବେଳେ ଆପଣଙ୍କର ସେପାରେଟ୍ କଥା କୁହାଯିବ, ସେତେବେଳେ ଆପଣଙ୍କର ପ୍ଲୁରାଲ ଭର୍ବ ନେବ। କିନ୍ତୁ ସେକେଣ୍ଡ ବ୍ଲାଙ୍କରେ ଆପଣଙ୍କର ନୋ ରିଜଲ୍ୟୁସନ୍, ଏଇଟା ଆପଣଙ୍କର ହେଉଛି ସିଙ୍ଗୁଲାର ସବଜେକ୍ଟ, ତେଣୁ ସେଥିପାଇଁ ଆପଣଙ୍କର ସିଙ୍ଗୁଲାର ଭର୍ବ କ'ଣ ହେବ? ୱାଜ୍ ହେବ କରେକ୍ଟ ଆନ୍ସର। ବୁଝିଗଲା? Most important question. ଆଗକୁ ଯିବା, next question. The United States dash a federal system of government. ଟିକେ ଟିକେ ବଫରିଂ ହେଉଛି, ତାକୁ ଆଡ଼ଜଷ୍ଟ କର। କୁହ କରେକ୍ଟ ଆନ୍ସର କ'ଣ ହେବ?
The United States dash a federal system of government. କ'ଣ ହବ ଏଠି କରେକ୍ଟ ଆନ୍ସର? ଆପଣଙ୍କର ହେଜ୍ ହବ କରେକ୍ଟ ଆନ୍ସର, ହେଜ୍। ଏଇଟା ଆପଣଙ୍କୁ ପ୍ଲୁରାଲ ଭଳି ଲାଗିଲେ ମଧ୍ୟ ଏଇଟା ହେଉଛି ଆପଣଙ୍କର କ'ଣ? ସିଙ୍ଗୁଲାର ଏଣ୍ଟିଟିଜ୍। ଯିବା next question. Each of the boys who dash selected dash to report by 9 a.m. କିଏ କହିବ କରେକ୍ଟ ଆନ୍ସର କ'ଣ ହବ? Each of the boys who dash selected. ଏଇଠି ଭଲସେ ଟିକେ ଲକ୍ଷ୍ୟ କର, ଏଇଠି ତମର ହୁ ଅଛି, ରିଲେଟିଭ ପ୍ରୋନାଉନ୍, ତେଣୁ ଏଇଠି ବଏଜ୍ ପାଇଁ ଆପଣଙ୍କର ବସିବ, ବୁଝିହେଲା? ତେଣୁ ଏଇଠି correct answer option number C ହବ କରେକ୍ଟ ଆନ୍ସର। ପ୍ରଥମଟାରେ ଆର୍ ହବ, ସେକେଣ୍ଡଟାରେ ହେଜ୍ କାହିଁକି ରହିବ ନା ସେକେଣ୍ଡଟାରେ ଯଦି ଆମେ ଦେଖିବା ଟ୍ରୁ ସବଜେକ୍ଟ ହେଉଛି ଆପଣଙ୍କର ଇଚ୍, ତେଣୁ ଇଚ୍ ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ସିଙ୍ଗୁଲାର ବ୍ୟବହାର କରନ୍ତି, ବୁଝିହେଲା କି ନାହିଁ? Next, the police dash investigating the case, but neither the officer nor the detectives dash found any clue yet. କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ପୁଲିସ ପାଇଁ ଆପଣଙ୍କର କ'ଣ ବସେ? ପୁଲିସ ପାଇଁ, ପୁଲିସ ହେଉଛି ଅଲୱେଜ ଆପଣଙ୍କର ପ୍ଲୁରାଲ, ତ ସେଥିପାଇଁ ଆପଣଙ୍କର ପ୍ରଥମରେ ଆପଣଙ୍କର କ'ଣ ବସିବ? ପ୍ଲୁରାଲ ଆର୍ ବସିବ, ସେକେଣ୍ଡରେ have ବସିବ। କାହିଁକି ନା ସେକେଣ୍ଡରେ ନାଇଦର ନର ଆମେ ପଢ଼ିଥିଲେ ଆପଣଙ୍କର ନିୟରେଷ୍ଟ ସବଜେକ୍ଟ ଅନୁସାରେ ବସିବ। ତେଣୁ ଏଠି ଆପଣଙ୍କର ନିୟରେଷ୍ଟ ସବଜେକ୍ଟ କିଏ ଅଛି? ଦ ଡିଟେକ୍ଟିଭ୍ସ ଅଛି ନା, ଡିଟେକ୍ଟିଭ୍ସ ହେଲା ହେଉଛି ଆପଣଙ୍କର ପ୍ଲୁରାଲ। ନେକ୍ସଟ କହିଛି ଏଟାକୁ ପେସିଭ୍ ଭଏସ୍ରେ କନଭର୍ଟ କର, ଏଟାକୁ ପେସିଭ୍ ଭଏସ୍ରେ କନଭର୍ଟ କର, କ'ଣ ହବ କରେକ୍ଟ ଆନ୍ସର? ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହବ? I remember them taking, ଏଇଠି ଦେଖ ଟେକିଂ ଅଛି, ING ଅଛି, ମାନେ ଏଇଠି ଆପଣଙ୍କର କ'ଣ ଲାଗିବ? Very good, option number C ହବ, ଏଇଠି ଆପଣଙ୍କର ବିଙ୍ଗ ଲାଗିବ, ବୁଝିହେଲା? Next question, they are going to build a new airport near the old one. ଏଟାକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହବ? ପେସିଭ୍ ଭଏସ୍ରେ କନଭର୍ଟ କଲେ ଆପଣଙ୍କର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? 28 ନମ୍ବର ଅପସନ୍ ନମ୍ବର ଏ ହବ, ଡି ହବ। ଗୋଟେ ମିନିଟ୍, ମୁଁ ଖାଲି ଦେଖୁଛି, ଆନ୍ସର ମେ ବି ଭୁଲ ଥାଇପାରେ। A new airport going to, right, ଏଇଠି ଆର୍ ଅଛି, ଏଇଠି ଆପଣଙ୍କର ହେଲ୍ପିଂ ଭର୍ବ ନାହିଁ, ତେଣୁ ଏଇଟା ଭୁଲ ଅଛି, ଭୁଲ ଅଛି। ତେଣୁ ଏଇଠି ଆପଣଙ୍କର ଡି ହବ କରେକ୍ଟ ଆନ୍ସର, ରାଇଟ୍, ଡି ହବ କରେକ୍ଟ ଆନ୍ସର, ଡି ବି ଠିକ୍ ଅଛି, ହେଲା। ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି ହବ, ଡି ରାଇଟ୍ ଅଛି, ଆନ୍ସର ବି ରାଇଟ୍ ଅଛି। ଚାଲ next question, my watch can not be repaired by anyone. ଏଟାକୁ ଆକ୍ଟିଭ ଭଏସ୍ରେ କନଭର୍ଟ କଲେ କ'ଣ ହବ? କ'ଣ ହବ ଏଟା କରେକ୍ଟ ଆନ୍ସର? କ୍ୟାନ୍ not be ଅଛି, ତେଣୁ ସିଏ ଉଠିବ। ତେଣୁ କ'ଣ ହବ? ଭେରି ଗୁଡ୍, ବି ହବ correct answer. No one can repair my watch. Option B ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚାଲ next. The news surprised us. କିଏ କହିବ? ଏହାର ପେସିଭ୍ ଭଏସ୍ କଲେ କ'ଣ ହେବ? The news surprised us. 30 number at କୋଉଠୁ ଘିନି ଆଇଲ ତମେ? 30 number, we are surprised at the news, by the news. Surprised, right. Surprise ସହିତ ଆପଣଙ୍କର ପ୍ରିପୋଜିସନ୍ ଲାଗିବ ଏଠି, ରାଇଟ୍। ଏଠି ଫିକ୍ସଡ ପ୍ରିପୋଜିସନ୍ ଆପଣଙ୍କର ଏଟ୍ ଲାଗିବ, ଠିକ୍ ଅଛି। ଅପସନ୍ ବି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର ଅଛି। Right, option B is the correct answer. B, B, B. Next କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏଇଭଳି ବ୍ରେନ୍ ଷ୍ଟ୍ରୋମିଂ କ୍ୱେଶ୍ଚନ୍ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, LTRକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିଓର ସିଲେକ୍ଟେଡ୍ MCQ ବ୍ୟାଚ୍ରେ ଜଏନ୍ କରିପାରିବେ, ଯେଉଁଟାକି ମାତ୍ର 100 ଟଙ୍କାରେ ଭିଡ଼ିଓ ସହିତ ଆପଣମାନେ PDF ପାଇଯିବେ। ଅନଲିମିଟେଡ୍ PDF ଆପଣମାନଙ୍କ ପାଇଁ ରହିଛି। ଓଡ଼ିଆ ଇଂଲିଶରେ 30ଟା ସେଟ୍, ସୋସିଆଲ ସାଇନ୍ସରେ 20ଟା ସେଟ୍ ଏବଂ ପେଡ଼ାଗୋଜିରେ 20ଟା ସେଟ୍। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ପେମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ୟାକୁ ଯଦି ଆମେ ବର୍ତ୍ତମାନ ଇନଡାଇରେକ୍ଟ ସ୍ପିଚ୍ କରିବା ତାହେଲେ କ'ଣ ହେବ? ସରପ୍ରାଇଜ୍ ସହିତ ସେଠି ଫିକ୍ସଡ ପ୍ରିପୋଜିସନ୍ ଏଟ୍ ଲାଗିବ, ସେଠି ଡି ହେବନି, ସେଠି ବି ହେବ କରେକ୍ଟ ଆନ୍ସର। କ'ଣ ହେବ correct answer? Why did not you attend the flag hoisting ceremony, Anju? ଖାଲି ଟେନ୍ସକୁ ଲକ୍ଷ୍ୟ କର, କ'ଣ ହେବ କରେକ୍ଟ ଆନ୍ସର? 28 ନମ୍ବରଟା ଚେକ୍ କରୁଛି, ଚେକ୍ କରୁଛି। ଭେରି ଗୁଡ୍, ବି ହେବ ୟାର correct answer. B, B, B is the correct answer. ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଏଠି ହବ ହି had not attended. କେତେ? 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କୋଉଟା ହେଲା? କ'ଣ ହେଲା ପ୍ରୋବ୍ଲେମ୍? କ'ଣ ହେଲା 28 ନମ୍ବରଟା? କୋଉଟା 28 ନମ୍ବରଟା? ଏଠି ଆର୍ ଗୋଇଂ ଟୁ ବିଲ୍ଡ କ'ଣ ହେଲା? 28 ନମ୍ବର ପା ଡି ହେଲା correct answer. Is going to କ'ଣ ଅସୁବିଧା କ'ଣ ହେଲା? ଏଠି ଦେଖ, ଅରିଜିନାଲ ଷ୍ଟ୍ରକ୍ଚରଟା ଆପଣଙ୍କର ଥିଲା ବି ଗୋଇଂ ଟୁ ଭର୍ବର ଫାର୍ଷ୍ଟ ଫର୍ମ, ଯେଉଁଟାକି ଆପଣଙ୍କର ଫ୍ୟୁଚର ଷ୍ଟ୍ରକ୍ଚର। ତେଣୁ ତାକୁ ଯେତେବେଳେ ଆମେ ପେସିଭ୍ ଭଏସ୍ କରିବା, ବି ଗୋଇଂ ଟୁ ସହିତ ବି ଭର୍ବ, ତା ସହିତ ଭର୍ବର ଥାର୍ଡ ଫର୍ମ ରହିବ ନା? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ତମର ଅରିଜିନାଲ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଥିଲା ବି ଗୋଇଂ ଟୁ ସହିତ ଭର୍ବର ଫାର୍ଷ୍ଟ ଫର୍ମ, ଯେଉଁଟାକି ଫ୍ୟୁଚର ଷ୍ଟ୍ରକ୍ଚରରେ ଆପଣଙ୍କର ଥିଲା। ତାକୁ ଯେତେବେଳେ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା, ତ ସେଇଟା କ'ଣ ହେଲା? ବି ଗୋଇଂ ଟୁ ସହିତ ବି ଭର୍ବ, ତାପରେ ହେଉଛି ଆପଣଙ୍କର ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏଇଟା କୁହ। He said Garima wants to take up a job while her husband wants her to look after the family.
କରେକ୍ଟ ଆନ୍ସର କ'ଣ ହେବ? Correct answer option number A ହେବ। Correct answer option number A, ଯୋଉଟାକି ଆପଣଙ୍କର he said that Garima wanted to take up a job while her husband wanted her to look after the family. ଚାଲ ନେକ୍ସଟ, ଏଇଟା କୁହ। She said, "When I was a child, I was not afraid of ghost." 33 number question correct answer କ'ଣ ହେବ? No change. ସିଟା ହେବ କରେକ୍ଟ ଆନ୍ସର। ଦେଖ, she said that when he was a child, she was not afraid of ghost. ଏଠି ଦେଖ କାହିଁକି ହେଲା। The direct speech contains the simple past tense was and was not afraid. ତେଣୁ the rule is that the simple past tense can be changed to the past perfect. ବୁଝିଲା? Option number B, or it can remain simple past if the time of the action is still relevant or if it describes a permanent or long term state or background event, especially when followed by a time clause like "when I was a child." ବୁଝିପାରୁଛ ନା? ଏଟା ଆଗରୁ ବି ମୁଁ କରେଇଛି। ନେକ୍ସଟ, ଏଟା କୁହ। He said, "Rina, do you want to buy a house in Noida?" Option A କଥା କହୁଛ, ସେଠି ଅପସନ୍ ଏ ରେ ଦେଖ ତମର ଗୋଟେ ୱାଜ୍ not ଲାଗିଛି। She was not afraid, same ଆପଣଙ୍କର ରଖିଛି ନା, ଟେନ୍ସ ଚେଞ୍ଜ ହବନି। କ୍ଲାସ୍ 10 ବହିଟାକୁ ଟିକେ ଦେଖ। ତ ଏଇଟା କ'ଣ ହବ correct answer? Very good, option D ହବ correct answer. He asked Rina if he wanted to buy a house in Noida. କୁହ, କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, which sentence is compound complex? ଆନ୍ସରଟା ଏଠି ଟାଇପ୍ ହେଇଯାଇଛି, ଛାଡ଼, ଏ କ୍ୱେଶ୍ଚନଟା ଲସ୍ ଗଲା। ଆଉ ଏଠି ପଚାରିବା କଥା ଆପଣଙ୍କର କ'ଣ କ୍ୱେଶ୍ଚନଟା ନା, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ ଆପଣଙ୍କର? ଏଇଟା ଟାଇପ୍ ହେଇଯାଇଛି, ଆଉ କ'ଣ କରିବା? ଦେଖ, କ୍ୱେଶ୍ଚନଟା ବି ପଢ଼ିଦିଅ। After the rain stopped, we went outside and we played soccer. Correct answer କ'ଣ ହବ? Option D, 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 D ହବ କରେକ୍ଟ ଆନ୍ସର। ଚलो next. Which option correctly converts the compound sentence into a complex sentence? Originally ଆପଣଙ୍କର ଅଛି he was tired, so he went to bed early. ଏଇ କମ୍ପାଉଣ୍ଡ ସେଣ୍ଟେନ୍ସଟାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କରିବା, କ'ଣ ହବ?
କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ହବ, he went to bed early because he was tired. Very good. ଚલો next. କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି କିଏ କହିବ? କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି? ଗ୍ରାମାଟିକାଲି କରେକ୍ଟ କୋଉଟା ଅଛି ୟା ଭିତରେ? Correct answer option number B, no sooner had I entered the room than he left. Very good. Sabita is the woman dash husband is in hospital. Sabita is the woman dash husband is in hospital. Very good. Option number C ହବ ଏଠି ହୁଜ୍ ଲାଗିବ, ଯୋଉଟା କି ଆପଣଙ୍କର possessive pronoun. Next, Agra dash last year is a nice old city. କ'ଣ ହବ କରେକ୍ଟ ଆନ୍ସର ଏଠି? ଆଗ୍ରା। ଆଗ୍ରା ହେଉଛି ଆପଣଙ୍କର which I visited, which I visited. ତେଣୁ this sentence uses a non defining relative clause. ବୁଝିହେଲା? ନେକ୍ସଟ, ଚલો ନେକ୍ସଟ କ୍ୱେଶ୍ଚନ। କୋଉଠି ଆପଣଙ୍କର ଏରର ଅଛି କୁହ? ସରି, କୋଉଟା ଆପଣଙ୍କର କରେକ୍ଟ ସେଣ୍ଟେନ୍ସ? କୋଉଟା ୟା ଭିତରେ କରେକ୍ଟ ସେଣ୍ଟେନ୍ସ? କୋଉଟା ୟା ଭିତରେ କରେକ୍ଟ ସେଣ୍ଟେନ୍ସ କିଏ କହିବ? Very good. ତ ଏଠି ୱାନ୍ ଅଫ୍ the ପରେ ଆପଣଙ୍କର ନାଉନ୍ ରହିବ ପ୍ଲୁରାଲ, ଭର୍ବ ରହିବ କ'ଣ? ସିଙ୍ଗୁଲାର। ଅପସନ୍ ବି ହବ correct answer. B B B B B, option B. Next, କିଏ କହିବ ଏଇ ସେଣ୍ଟେନ୍ସଟା କୋଉ ଷ୍ଟ୍ରକ୍ଚରରେ ଅଛି? Identify the sentence pattern of this sentence. He put the book on the table. ଯେଉଁମାନେ ଜଏନ୍ କରିନାହ ଜଏନ୍ କରିପାରିବ ଆମ ସହିତ। ପୁରା ସିଲେକ୍ଟେଡ୍ MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ ଏଠି? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍। ଏଠି ଆଡ଼ଜଙ୍କ୍ଟ ଲାଗିଛି, ଆଡ଼ଜଙ୍କ୍ଟ ଅନ୍ the table. ବୁଝିହେଲା କି ନାହିଁ? ଯେଉଁଟା ଆପଣଙ୍କର ଆଡ଼ଜଙ୍କ୍ଟ ସେଇଟା ହେଉଛି ଆଡ଼ଭର୍ବିଆଲ। ଠିକ୍ ଅଛି। ନେକ୍ସଟ, ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? The soup taste delicious. Option number C. ଏଠି ଲିଙ୍କିଂ ଭର୍ବ ଅଛି, ଟେଷ୍ଟ ଲିଙ୍କିଂ ଭର୍ବ ଅଛି। Next, in the sentence you can give whoever you like, ଏହାରି ତଳେ ଆପଣଙ୍କର ଗାର ଅଛି ଏ ଗିଫ୍ଟ। ଏଇ ଯେଉଁ ଆପଣଙ୍କର ନାଉନ୍ କ୍ଲଜ୍ ରହିଛି, ଏଇଟା ଆପଣଙ୍କର କ'ଣ ରୂପରେ ବ୍ୟବହାର ହେଇଛି?
ଏ ନାଉନ୍ କ୍ଲଜ୍ଟା କ'ଣ ରୂପରେ ବ୍ୟବହାର ହେଇଛି? ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର ଅଛି। ଆରେ ଏଇଟା ଇନଡାଇରେକ୍ଟ ଅବଜେକ୍ଟ ରୂପରେ ବ୍ୟବହାର ହେଇଛି। ଇନଡାଇରେକ୍ଟ ଅବଜେକ୍ଟ, ସିଧା କଥା। ଏଇଭଳି କ୍ୱେଶ୍ଚନ୍ ବି ଆପଣଙ୍କର ବୁଲେଇକି ପକେଇ ପାରେ। ନେକ୍ସଟ, କୋଉଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍? କୋଉଟା କରେକ୍ଟଲି ପଙ୍କ୍ଚୁଏଟ୍ କିଏ କହିବ? ଅପସନ୍ ନମ୍ବର ବି, ବି ନା C? What a nonsense talk it is. ଏଟା ବି ହବ କରେକ୍ଟ ଆନ୍ସର। ଏଟା ବି ହବ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଭୁଲ ଅଛି। ଚାଲ ନେକ୍ସଟ, କୋଉଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏଟ୍? ଆରାମସେ କୁହ। 45 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର କ'ଣ ହବ? 45 ନମ୍ବର କ୍ୱେଶ୍ଚନ ଡି ଦଉଛନ୍ତି ବହୁତ ସାରା ପିଲା। ଅପସନ୍ ନମ୍ବର ଏ ହବ ଏଠି କରେକ୍ଟ ଆନ୍ସର। କାହିଁକି ଦେଖ, ଏଠି ଆପଣଙ୍କର ଡ୍ୟାସ୍ ଲାଗିବ। A dash is correctly used here to separate a list of item. The girl's name from a summarizing phrase. All these girls that refers back to them before the main clause is completed. କିନ୍ତୁ ଏଇଠି option number B is incorrect as comma cannot join the list to the summarizing phrase. D ଟା ଆପଣଙ୍କର ରହିଛି colon, colon incorrectly. A colon introduce a list or an explanation, not summarize a preceding list. ବୁଝିପାରୁଛ ନା? ଇଏ ସମରାଇଜ କରିବନି। ସେଇ ଯୋଗୁଁ ତ ଯୋଉ ଆପଣଙ୍କର ରହିଛି କଲନ୍ ଆଉ ଆପଣଙ୍କର ଡ୍ୟାସ୍ ଭିତରେ ଡିଫରେନ୍ସ ହେଉଛି ଏତିକ। ଆସିଗଲା ଆପଣଙ୍କର pedagogy question. Which of the following activities comes first while teaching a prose text? ଯେତେବେଳେ ଆମେ ଗୋଟେ ପ୍ରୋଜ୍ ସହିତ ଯିବା, ବୁଝି ହେଉଛି କି ନାହିଁ, ବା ପ୍ରୋଜ୍ ଯେତେବେଳେ ପଢ଼େଇବା, କୋଉ ଆକ୍ଟିଭିଟିଟା ପ୍ରଥମେ ଆମେ କରିବା? Dividing the whole text into scenes, group, paras, planning some activities for the learners to introduce the topic, silent reading by the teacher, ନା asking question for helping comprehension. କୋଉଟା କରିବା ଆମେ? ବି ବହୁତ ସାରା ପିଲା ଆନ୍ସର ଦଉଛନ୍ତି। କରେକ୍ଟ ଆନ୍ସର ବି ହବ correct answer, planning some activities for the learners to introduce a topic. Intonation is learned through intonation. Phonetic ଖାଲି କ୍ୱେଶ୍ଚନ୍ କରିଦେଲେ କ'ଣ ହବ? ତମ ପାଖରେ ଯଦି ଗାଇଡ୍ ଅଛି ଦେଖ, ସେଇ ଗାଇଡ୍ରୁ ଯଦି କିଛି ରିପିଟ୍ ହେଲା କ୍ୱେଶ୍ଚନ୍ କୁହ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଇଣ୍ଟୋନେସନଟା ଆପଣଙ୍କର ଲର୍ନଡ ଥ୍ରୁ, ଏଟା ସ୍ପିକିଂ ହବ। Speaking, speaking, speaking is the correct answer. ନା ନା, ଲିସନିଂ ହବନି, ଏଇଟା ଭୁଲ ଅଛି। ଯୋଉଟା ଭୁଲ ଅଛି ମୁଁ କାଟି ଦଉଛି। ଏଟା speaking is the correct answer ହେଲା। ଚାଲ ଏଇଟା କୁହ, the objective of note taking, the objective of note taking is to develop.
ଯୋଉଟା ଭୁଲ ଅଛି ମୁଁ କାଟି ଦଉଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏବେ କୁହ, କରେକ୍ଟ ଆନ୍ସର କ'ଣ ହବ? ନୋଟ୍ ଟେକିଂ, ଶୁଣିବା ଆଉ ଲେଖିବା, option B. Verbal test can assess the ability of verbal test, listening, speaking, writing, listening and speaking. କୋଉଟା ହବ correct answer? Verbal test, listening ଆଉ ଗୋଟେ ହେଉଛି ଆପଣଙ୍କର speaking. Using intonation is necessary both for, ଏବେ କହିକି ଆସିଲି ସ୍ପିକିଂ ଆଉ ଗୋଟେ ହେଉଛି ଆପଣଙ୍କର ରିଡିଂ ହବ। ସ୍ପିକିଂ ଆଉ ରିଡିଂ, ଇଣ୍ଟୋନେସନଟା ଆପଣଙ୍କର ୟୁଜ୍ ହୁଏ ସ୍ପିକିଂ ଆଉ ରିଡିଂ, ଅପସନ୍ ସି ହବ, ଏଇଟା ଭୁଲ ଅଛି। Next question on comprehension test the learner's ability of understanding, vocabulary, speaking, writing. Correct answer option number A ହବ understanding. ପିଲା କେତେ ବୁଝିଛି। Students explore the meaning and information about a lesson during silent reading, after silent reading, before silent reading, after extensive reading. Correct answer during the silent reading. Spacing is necessary for, spacing ଟା କାହା ପାଇଁ ଆପଣଙ୍କର ଆବଶ୍ୟକ? Reading, writing, speaking, listening. Spacing is necessary for, ଏଟା ଆପଣଙ୍କର ରାଇଟିଂ ପାଇଁ ଆବଶ୍ୟକ। Dictation test is the skill of, dictation test is the skill of listening ଆଉ ଗୋଟେ ହେଉଛି writing. What type of question promote the thinking skill in children? କ'ଣ ହବ correct answer? What type of questions promote thinking skills in children? Correct answer open ended question. Student explore the meaning and information about a lesson during the silent reading. Spacing ଏଟା already repeat ହେଇଛି question ଟା। Okay, thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହି ରଖୁଛି, ଯଦି ଆପଣମାନେ LTR ରେ ଇଂଲିଶ ପାଇଁ ୱରିଡ୍ ଅଛନ୍ତି, ଏଇଭଳି ବ୍ରେନ୍ ଷ୍ଟ୍ରମିଂ କ୍ୱେଶ୍ଚନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, 100% ଆପଣମାନେ 40+ ସ୍କୋର କରିବେ। ସେଥିପାଇଁ ଆମର SR study point ତରଫରୁ ଆମେ ନେଇକି ଆସିଛୁ ସିଓର ସିଲେକ୍ଟେଡ୍ MCQ batch, ଯେଉଁଥିରେ କି ଆପଣମାନେ ମାତ୍ର 100 ଟଙ୍କାରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ସିଓର ସିଲେକ୍ଟେଡ୍ MCQ video ସହିତ PDF ଆପଣମାନେ ପାଇଯିବେ, ଯେଉଁଥିରେ ଓଡ଼ିଆ ଇଂଲିଶରେ 30ଟା ସେଟ୍, ସୋସିଆଲ ସାଇନ୍ସରେ ଆପଣ 20ଟା ସେଟ୍, ପେଡ଼ାଗୋଜିରେ 20ଟା ସେଟ୍ ପାଇବେ। ଏବଂ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରିଦେବି। ଏବଂ ଏଇ ଯେଉଁ କ୍ଲାସ୍ ହେଉଛି ତାର ଅନଲିମିଟେଡ୍ PDF ସହିତ ଇଏ ଆପଣଙ୍କର 70ଟା ସେଟ୍ ଆପଣମାନେ ପାଇଯିବେ। ତେଣୁ ଡେରି ନ କରିକି ଆପଣମାନେ ଏବେ ହିଁ ଜଏନ୍ କରିପାରିବେ ଏଇ ନମ୍ବର।